ଆପଣ ଦେଖୁଥିଲେ ଜନସମ୍ପର୍କ ପଦଯାତ୍ରା ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶାରେ ସବୁଠି ପଦଯାତ୍ରା ଆରମ୍ଭ ହୋଇଛି। ବିଶେଷ କରି ଓଡ଼ିଶାର ଯେତେକ ଜନକଲ୍ୟାଣ କାର୍ଯ୍ୟକ୍ରମ ଗାଁଠୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ଇଏ ସବୁ କାର୍ଯ୍ୟକ୍ରମ କିଭଳି ଭାବରେ ଲୋକଙ୍କ ପାଖକୁ ଯିବା ଏବଂ ଯେଉଁ କାର୍ଯ୍ୟକ୍ରମ କିଛି ରହିଯାଇଛି ସେ କାର୍ଯ୍ୟକ୍ରମକୁ ପୁଣି ତ୍ୱରାନ୍ୱିତ କରିବା, ଇଏ ହେଉଛି ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ। ଏବଂ ଏବେ ପୁଣି ଥରେ ଆରମ୍ଭ ହେଇଛି ଯେ ଆମର ପ୍ରତି ଘରକୁ ଯୋଡ଼ିବା। ପ୍ରତି ଘର ଭିତରେ ଆମେ ଦେଖୁଛୁ କେଉଁ ଲୋକ ଅଶାନ୍ତି ଅଛନ୍ତି, କେଉଁ ଲୋକ ଶାନ୍ତି ଅଛନ୍ତି, କାହାର କେଉଁ ମୌଳିକ ସମସ୍ୟା ରହିଯାଇଛି ଏବଂ ସେ ସମସ୍ୟା କିଭଳି ଭାବରେ ସମାଧାନ ହେବ, ସେଥିପାଇଁ ସମସ୍ତ ଘରକୁ ଘର ଯୋଗାଯୋଗ କରିବା, ଇଏ ହେଉଛି ତା'ର ମୁଖ୍ୟ ଉଦ୍ଦେଶ୍ୟ।
କଂଗ୍ରେସ କହୁଛି ଯେ ଆପଣ ଯେଉଁ ବିଭିନ୍ନ ସ୍ୱାର୍ଥ କଥା କହୁଛନ୍ତି, ଓଡ଼ିଶା ସ୍ୱାର୍ଥ କଥା, ବିଭିନ୍ନ ଅବହେଳା କଥା କହୁଛନ୍ତି, କେନ୍ଦ୍ରୀୟ ଅବହେଳା କଥା କହୁଛନ୍ତି, କିନ୍ତୁ ସେଟା ଯେତେବେଳେ ଇଲେକ୍ସନ ପାଖେଇ ଆସୁଛି ସେତିକି ଜୋର।
ବିଜେଡ଼ି ସବୁବେଳେ ଉଠେଇଛି। ମୁଁ ଆଜି ଆପଣମାନଙ୍କୁ କହିବାକୁ ଚାହେଁ, ଗୋଟେ ସରକାର ହେଉଛି 9 ବର୍ଷର ସରକାର ଏବଂ ଆଉ ଗୋଟିଏ ସରକାର ହେଉଛି ଦୀର୍ଘଦିନ ଶାସନ କରିଥିବା ଭାରତବର୍ଷରେ। ଜଣେ ହେଉଛି ଶୋଷଣର ସରକାର, ଆଉ ଜଣେ ହେଉଛି ଭାଷଣର ସରକାର। ଭାଷଣ ସରକାର କେବଳ ଭାଷଣବାଜି କରି କରିକି ଚାଲିଛନ୍ତି, ଆଉ ଯେଉଁମାନେ ଶୋଷଣ କରିଥିଲେ ଏବେ ଦିନକୁ ଦିନ ଭାରତବର୍ଷରେ ସେମାନେ ନିଶ୍ଚିହ୍ନ ହେବାକୁ ଯାଉଛନ୍ତି। ତେଣୁ ଆଜି ଆମେ କହିବୁ, ଆଉ କିଛି ଦିନ ପରେ ପୁଣି ବିଧାନସଭା ନିର୍ବାଚନ ହେବ ଏବଂ ଏ ବିଧାନସଭାରେ ଆପଣ ଗଣମାଧ୍ୟମ ପ୍ରତିନିଧିମାନେ ଜାଣିପାରିବେ, ନବୀନ ପଟ୍ଟନାୟକ କେବଳ ଓଡ଼ିଶାରେ ନୁହଁ, ଭାରତବର୍ଷର ସମସ୍ତ ରେକର୍ଡ଼କୁ କାଟିକିରି ସେ ସର୍ବାଧିକ ସମୟ ମୁଖ୍ୟମନ୍ତ୍ରୀ ହେବେ। ସେଥିପାଇଁ ଆଜି ଆପଣମାନେ ନିଜେ ଦେଖୁଥିବେ, ଲୋକ ନବୀନ ବାବୁଙ୍କ ସାଙ୍ଗରେ ଅଛନ୍ତି, ଦଳ ସାଙ୍ଗରେ ଅଛନ୍ତି, ଶଙ୍ଖ ଚିହ୍ନ ସାଙ୍ଗରେ ଅଛନ୍ତି।
ପିନାକୀ ମିଶ୍ରଙ୍କ ଇସ୍ତଫା ଦାବି କରୁଛନ୍ତି ବିଜେପି।